ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବ୍ଲଗ୍ ତ ନାହିଁ, ଗୋଟେ ଇନଫର୍ମେସନ୍ ସାଙ୍ଗମାନେ। ଆଉ ଅନେକ ଲୋକ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲିକିରି ବହୁତ ଲୋକ ଆସନ୍ତି। ଆମ ବାପା ସେ ମେଡ଼ିସିନଟା ଦିଅନ୍ତି ଆଉ ବହୁତ ଲୋକ ଆସନ୍ତି, ବହୁତ କଷ୍ଟ ମଧ୍ୟ ପାଉଛନ୍ତି। କୁହନ୍ତି ମୁଁ ଝାଡ଼ା ବସି ପାରୁନି ଆଉ ବ୍ଲଡ଼ ଯାଉଛି। ମାନେ ଜାଣିପାରୁଥିବେ ଅର୍ଶ ସାଙ୍ଗମାନେ, ଯାହାକୁ ଅର୍ଶ ହେଇଛି ସିଏ କଷ୍ଟ କେଉଁ ଅନୁସାରେ ପାଏ ସିଏ ହିଁ ଜାଣିଥାଏ। ଝାଡ଼ା ବସି ପାରିବେନି ଆପଣମାନେ, ବ୍ଲଡ଼ ଯିବ ଏବଂ ମାନେ ଅଧିକ ଦିନ ଯଦି ହୋଇଯାଏ ଆପଣଙ୍କର ସେଇ ଝାଡ଼ା ବସିବା ମଳଦ୍ୱାରରେ କିଛି ଗୋଟେ ଛୋଟିଆ ଅଂଶ ପରି ବାହାରିଯାଏ। ତାହା କଷ୍ଟଦାୟକ, ବହୁତ ଅନେକ ସମୟରେ କଷ୍ଟଦାୟକ ହୋଇଥାଏ ସାଙ୍ଗମାନେ। ଆପଣମାନେ କିଛି ଜିନିଷରେ ଶାନ୍ତି ପାଇପାରିବେ ନାହିଁ। ସେଥିପାଇଁ ଅର୍ଶ ବା ପାଇଲ୍ସ ବି ସାଙ୍ଗମାନେ ତାକୁ କୁହାଯାଏ। ଆପଣମାନଙ୍କୁ ତଳେ ତା'ର ଇମେଜ୍ କିମ୍ବା ଭିଡ଼ିଓ ଦେଇଦେବି, ଦେଖିପାରିବେ। ବହୁତ କଷ୍ଟଦାୟକ ସାଙ୍ଗମାନେ। ଆଉ ବିନା ଅପରେସନରେ ଆପଣ ଦେଶୀ ଔଷଧ ମାଧ୍ୟମରେ ନିଶ୍ଚିତ ଭାବରେ 4 ଦିନ ଭିତରେ ଠିକ୍ ହେଇଯିବେ ସାଙ୍ଗମାନେ। ଆଉ 2 ଦିନ ଖାଇସାରିଲା ପରେ ହିଁ ଆପଣଙ୍କର ତାର ଫରକଟା ଜାଣିପାରିବେ। ଆପଣଙ୍କୁ କଷ୍ଟ ଫଷ୍ଟ କିଛି ହେବନି, ଆପଣଙ୍କର ଧୀରେ ଧୀରେ ସବୁ ସମାଧାନ ହେଇଯିବ। ଏହାର କାରଣ ହେଉଛି ସାଙ୍ଗମାନେ, ଅତ୍ୟଧିକ ଆମର ତେଲ ମସଲା ଜିନିଷ ଖାଉଛନ୍ତି ଲୋକମାନେ ଆଜିକାଲି। ଲାଇଫଷ୍ଟାଇଲ୍ ତ ଜାଣିଥିବେ, ତେଲ ମସଲା ଖାଇକିରି ଅଧିକାଂଶ ମାତ୍ରାରେ ଏସବୁ ହେଉଛି। ଏବଂ ଗରମ ଯଦି ସବୁବେଳେ ବଡ଼ିଟି ଗରମ ରହିଲା ଆମର ହେଇଛି, ଆପଣଙ୍କୁ ଅଧିକ ମାତ୍ରାରେ ତେଲ ମସଲା ଖାଆନ୍ତୁ ନାହିଁ ଏବଂ ପାଣି ଟିକେ ସଫିସିଏଣ୍ଟ ଭାବରେ ପିଅନ୍ତୁ। ଯାହା ଖାଉଛନ୍ତି ମାନେ ତାକୁ ଥଣ୍ଡା କରିକିରି ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ହେଇପାରିବେ। ବାପା ଆମର ଏଇ ଦେଶୀ ଔଷଧ ମାଧ୍ୟମରେ ପାଖାପାଖି ସାଙ୍ଗମାନେ 500ରୁ ପ୍ଲସ୍ ଉର୍ଦ୍ଧ୍ୱ ଲୋକଙ୍କୁ ଆରୋଗ୍ୟ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଅର୍ଶ ରୋଗ ବା ପାଇଲ୍ସ ହେଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ନମ୍ବରଟି ଦେଉଛି, ଆପଣମାନେ କଣ୍ଟାକ୍ଟ କରିକିରି ଆସିପାରିବେ। 4 ଦିନ ଯଦି ଖାଇଦେବେ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ସୁସ୍ଥ ହେଇ ଘରକୁ ଫେରିଯାଇପାରିବେ। ବିନା ଅପରେସନରେ, କୌଣସି ମେଡ଼ିକାଲ ଯିବା ଦରକାର ନାହିଁ। ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣମାନଙ୍କର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବକୁ କାହାକୁ ବି ହେଇଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ